ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ମିଡ଼ିଲ୍ ଇଂଲିଶ ପଢ଼ିଥିଲେ, ଏଜ୍ ଅଫ୍ ଚର୍ସର ପଢ଼ିଥିଲେ। ଆଜି କ୍ଲାସ୍ରେ ଆଲୋଚନା କରିବା ରେନାଜା। ରେନାଜାଟା କ'ଣ ଜାଣି ସାରିଲା ପରେ ତାପରେ ଆମେ ଅଲଗା ଦିଗକୁ ଯିବା। ବର୍ତ୍ତମାନ ଆଜି ଆଲୋଚନା କରିବା ରେନାଜା, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଜ୍ ଅଫ୍ ଚର୍ସର ପରେ ରେନାଜା ହିଁ ସବୁକିଛି। ରେନାଜା ଆସିକି ସବୁକିଛି ଓଲଟ ପାଲଟ କରିଦେଇଥିଲା ଲିଟରେଚରକୁ, ଇଂଲିଶ ଲିଟରେଚରକୁ। ଆଜି ସେଇଟା ଆଲୋଚନା କରିବା, ରେନାଜା ବା କେହି କେହି ତାକୁ ରେନାସା ବୋଲି କହନ୍ତି। ଠିକ୍ ଅଛି, କିଛି ଭୁଲ ନାହିଁ। ରେନାଜା କହିପାର, ରେନାସା ବି କହିପାର। ତାହେଲେ ଦେଖ, ରେନାସା କ'ଣ ନା ରେନାସା ହେଉଛି ରିବାର୍ଥ ବା ତାକୁ ଓଡ଼ିଆରେ କହିଥାନ୍ତି ନବଜାଗରଣ। ନବଜାଗରଣ, ରେନାସା ବା ରିବାର୍ଥ, ନବଜାଗରଣ। ନବ ମାନେ କ'ଣ? ନୂଆ। ଜାଗରଣ ମାନେ ଜାଗ୍ରତ ହେବା, ନୂଆ ଆଧୁନିକତା ଆସିବା। ରେନାଜା ଯେତେବେଳେ ଆସିବ, ମନେ ରଖ, ସବୁକିଛି ପରିବର୍ତ୍ତନ ହେବ। ସମାଜ ପରିବର୍ତ୍ତନ ହେବ, ଦୁନିଆ ପରିବର୍ତ୍ତନ ହେବ, ସବୁକିଛି ପରିବର୍ତ୍ତନ ହେବ। ସେଇ ଯେଉଁ ରେନାଜା, ତ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝାଉଛି ରେନାଜା କ'ଣ ନା। ବର୍ତ୍ତମାନ ଆମେ ଯେତେବେଳେ ବହୁତ ଦିନ ତଳେ 2G ଥିଲା ମୋବାଇଲ, ରେନାଜା ଆସିଲା, ନବଜାଗରଣ ହେଲା, 3G, 4G ଆସିଲା, ସେଟା ମୋବାଇଲ ନେଟୱାର୍କ ରେନାଜା ହେଇଗଲା। ତେଣୁ ଏଇ ଯେଉଁ ରେନାଜା ବା ନବଜାଗରଣ, ରିବାର୍ଥ, ଏଇଟା କ'ଣ ନା it is the bridge between ancient and modern period. ଏଟା ଗୋଟେ ବ୍ରିଜ୍ ବା ପୋଲ ସମ୍ବନ୍ଧୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ସିଏଣ୍ଟ ଆଉ ମଡ଼ର୍ଣ୍ଣ ପିରିୟଡ଼, ଆଧୁନିକ ଯୁଗ ଆଉ ପୁରୁଣା ଯୁଗ ମଧ୍ୟରେ ଯେଉଁ ବ୍ରିଜଟାକୁ ଆମେ ରେନାଜା ବୋଲି କହିଥାନ୍ତି। ନବଜାଗରଣ ସୃଷ୍ଟି ହେଇଥିଲା। ଏଇ ଯେଉଁ ରେନାଜା ବା ରେନାସା, ଏଇ ଯେଉଁ ନବଜାଗରଣ ପ୍ରଥମେ କେଉଁଠୁ ସୃଷ୍ଟି ହେଇଥିଲା ନା ଇଟାଲୀ। ପ୍ରଥମେ ଇଟାଲୀରେ ସୃଷ୍ଟି ହେଇଥିଲା। ଇଟାଲୀ। ଆଚ୍ଛା, ଇଟାଲୀକି କେମିତି ଆସିଲା? ମନରେ ପ୍ରଶ୍ନ ଉଠେ, ଏଇ ଯେଉଁ ରେନାସାଟା ଇଟାଲୀକି କେମିତି ଆସିଲା ନା, ତମେ ଯେତେବେଳେ +2 ପଢ଼ିଥିବ, ତମର ଗୋଟେ ବିଷୟ ଥିଲା ଅନ୍ ଏକ୍ଜାମିନେସନ୍ ୱିନଷ୍ଟନ୍ ଚର୍ଚିଲଙ୍କର। ଯେଉଁମାନେ ଭଲ ପିଲାମାନେ ଥିଲେ ସେମାନେ ଲାଟିନ୍ ପଢ଼ିବାକୁ ଗଲେ, ଆଉ ଯେଉଁମାନେ ଗଧା ଦଳ ରହିଲେ ସେମାନେ ଇଂଲିଶ ପଢ଼ିଲେ। ଯେଉଁ ଲାଟିନକୁ ୟୁରୋପରେ ପ୍ରାଧାନ୍ୟ ବେଶୀ ଦିଆଯାଏ। ଆମେ ଯେମିତି ଆମେ ସଂସ୍କୃତକୁ ଦେଇଥାଉ, ମୁଁ ଗତ କ୍ଲାସ୍ରେ ବି କହିଥିଲି, ସେଭଳିଆ ୟୁରୋପରେ ଲାଟିନକୁ ତାଙ୍କର ବେଶୀ ସମ୍ମାନ ଦିଆଯାଏ, ତାଙ୍କର ପ୍ରାଚୀନ ଭାଷା। ଏଇ ଯେଉଁ ଲାଟିନ ଭାଷାଟା କେଉଁଠୁ ଆସିଛି ନା ରୋମାନ ସାମ୍ରାଜ୍ୟ ଥିଲା, ଗ୍ରୀକ୍ ରୋମାନ ସାମ୍ରାଜ୍ୟ ଥିଲା, ସେଇଠୁ ହିଁ ଆସିଛି। ତାହେଲେ ସେତେବେଳେ ଯେଉଁ ରୋମାନ ସାମ୍ରାଜ୍ୟ ଥିଲା, ତାର ରାଜଧାନୀ ନାଁ କ'ଣ? ତା ରାଜଧାନୀ ନାଁ ହେଉଛି କ'ଣ ପିଲାମାନେ ମନେ ରଖ, କନଷ୍ଟାଣ୍ଟିନୋପଲ। ତା ରାଜଧାନୀ ହେଉଛି କନଷ୍ଟାଣ୍ଟିନୋପଲ। ତାର ପୁରୁଣା ନାଁ ହେଉଛି କୁସ୍ତୁନ୍ତିଆ, କୁସ୍ତୁନ୍ତୁନିଆ, ସରି, କୁସ୍ତୁନ୍ତୁନିଆ। ତା ନାଁ ଥିଲା କୁସ୍ତୁନ୍ତୁନିଆ ବା ତାକୁ କନଷ୍ଟାଣ୍ଟିନୋପଲ ବି ଜାଣିଥିବ, ହେଲା କି? ସେଲିଂ ଟୁ ବାଇଜାଣ୍ଟିୟମ୍ ଗୋଟେ ବିଷୟ ଅଛି, ଯେଉଁମାନେ ପିଜି ଫିଜି କରୁଛ ଦେଖିବ ସେଲିଂ ଟୁ ବାଇଜାଣ୍ଟିୟମ୍, ସେଇ ବାଇଜାଣ୍ଟିୟମ୍ ରାଜଧାନୀ କନଷ୍ଟାଣ୍ଟିନୋପଲ ବା କୁସ୍ତୁନ୍ତୁନିଆ ବୋଲି ଗୋଟେ ଜାଗା ଥିଲା ରୋମାନ ଏମ୍ପାୟାରର। ସେଇଠୁ ସବୁ ଲାଟିନ୍ ସବୁ ସେଇଠି ବେଶୀ ବିଦ୍ୱାନ ସବୁ ସେଇଠି ପଣ୍ଡିତ। କ'ଣ ହେଲା ନା ତୁର୍କୀ ହଠାତ୍ କନଷ୍ଟାଣ୍ଟିନୋପଲ ବା କୁସ୍ତୁନ୍ତୁନିଆ ଉପରେ ଆଟାକ୍ କରିଦେଲା, ଆକ୍ରମଣ କରିଦେଲା। କିଏ? ତୁର୍କୀ। ତୁର୍କୀ ଯେଉଁଠି ଆମର ଅର୍ଦୁଗାନ ସାହାବ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ଟର୍କି। ହଁ, ସେଇ ଟର୍କି କନଷ୍ଟାଣ୍ଟିନୋପଲ ବା କୁସ୍ତୁନ୍ତୁନିଆ ଉପରେ ଆଟାକ୍ କରିଦେଲା। ଆଟାକ୍ କଲା ଫଳରେ ସବୁ କିଏ କୁଆଡ଼େ ସବୁ ପଳେଇଲେ। ଯେଉଁମାନେ ବିଦ୍ୱାନ ଲୋକ, ବିଦ୍ୱାନ ଲୋକଙ୍କ ପାଖରେ ସବୁବେଳେ କ'ଣ ଥାଏ? ଯିଏ ସିନା ଧନୀ, ତାର ଧନ କାଢ଼ି କାଖରେ ମାରିକି ବେଗ୍ ବାନ୍ଧିକି ଟଙ୍କା ବେଗ୍ ଧରିକି ପଳେଇବ। ଯିଏ ବିଦ୍ୱାନ ବ୍ୟକ୍ତି ସିଏ କ'ଣ, ତା ଧନ ହେଉଛି ତା ପୋଥି, ତା ବହି। ତେଣୁ ବିଦ୍ୱାନ ବ୍ୟକ୍ତିମାନେ କ'ଣ କଲେ? ତାଙ୍କ ବହି କୋଥଳି ସବୁ ଧରିକି ତାଙ୍କ ଲେଖା ସବୁ ୟୁରୋପକୁ ପଳେଇଲେ, ଛତ୍ରଭଙ୍ଗ ଦେଲେ, ୟୁରୋପକୁ ପଳେଇଲେ। ୟୁରୋପକୁ କାହିଁ ଗଲେ ନା, ୟୁରୋପକୁ କାହିଁ ଗଲେ ନା, ଏସିଆକୁ କାହିଁକି ଆସିଲେନି ନା, ସେଠି ଟର୍କି ତୁର୍କୀ ହେଉଛି ଗୋଟେ ଏମିତି ଦେଶ, ସେଟା ୟୁରୋପକୁ ଲାଗିଛି, ଏସିଆକୁ ବି ଲାଗିଛି, ହେଲା କି? ତାକୁ ଦ୍ୱାର ବୋଲି ବି କହିଥାନ୍ତି ଏସିଆ ୟୁରୋପର। ତେଣୁ ସେମାନେ ଇଆଡ଼କୁ ନ ଆସିକି ସିଆଡ଼କୁ ପଳେଇଲେ, ହେଲା କି? ତାଙ୍କୁ ସୁବିଧା ହେଲା, ୟୁରୋପକୁ ପଳେଇଲେ। ତେଣୁ ଯେଉଁ ବିଦ୍ୱାନ ବ୍ୟକ୍ତିମାନେ ତାଙ୍କ ଲାଟିନ୍ ଭାଷାର ଯେଉଁ ପୋଥି, ତାଙ୍କ ବହି ସବୁ ଥିଲା, ସେମାନେ ସବୁ ତାଙ୍କ କୋଥଳି ଧରିକି ଯାଇକି ୟୁରୋପରେ ଯାଉ ପ୍ରଥମେ ଇଟାଲୀ ଦେଶରେ ହିଁ ପହଞ୍ଚିଲେ। ପ୍ରଥମେ ଯାଇକି ଇଟାଲୀରେ ସେମାନେ ପହଞ୍ଚିଲେ। କେଉଁଠି? ଇଟାଲୀରେ ପହଞ୍ଚିଲେ। ଯେତେବେଳେ ଇଟାଲୀରେ ପହଞ୍ଚିଲେ, ତେଣୁ ପ୍ରଥମେ ଇଟାଲୀରେ ହିଁ ରେନାସା ଆରମ୍ଭ ହେଇଥିଲା, ନବଜାଗରଣ ଆରମ୍ଭ ହେଇଥିଲା। କେମିତି? ସେଠୁ ଇଏ ତାଙ୍କ ବହି ପୋଥି ସବୁ ଧରିକି ଇଟାଲୀରେ ପହଞ୍ଚିଲେ। ସେ ସମୟରେ ଇଟାଲୀରେ ଜଣେ ଲୋକ ଥିଲା, ଭଲ ପାଠ ପଢ଼ୁଆ ଲୋକ, ତା ନାଁ ହେଲା ଦାନ୍ତେ। ଦାନ୍ତେ ଗୋଟେ ବିଦ୍ୱାନ ବ୍ୟକ୍ତି ଥିଲା ଦାନ୍ତେ। ସେଠୁ ଏମାନେ ଯେତେବେଳେ ପହଞ୍ଚିଲେ, ଦାନ୍ତେ ବିଦ୍ୱାନ ବ୍ୟକ୍ତି, ସିଏ ତ ଧନ ଖୋଜିବନି, ସେ ପାଠ ଖୋଜିବ, ବହି ଖୋଜିବ। ସିଏ ଆଙ୍କ ସାଙ୍ଗରେ ମିଶିଲା, କହିଲା, ତମ ଲେଖା ଟିକେ ଦେଖାନି କ'ଣ ହେଇଛି। ତାଙ୍କ ଲେଖା ଦେଖିଲା, ତାକୁ ଭାରି ଭଲ ଲାଗିଲା, ଦାନ୍ତେକୁ ବହୁତ ଭଲ ଲାଗିଲା ଦାନ୍ତେଙ୍କୁ। ତେଣୁ ଦାନ୍ତେ କ'ଣ କଲେ? ସେଇଠୁ ଲେଖା ଆରମ୍ଭ କଲେ। ତାଙ୍କ ଯେଉଁ ଇଟାଲୀ ଭାଷା ଯେଉଁ ଥିଲା, ଇଟାଲୀ ଭାଷା ଅପେକ୍ଷା ଦାନ୍ତେ ଲାଟିନ୍ ଭାଷାକୁ ବେଶୀ ପସନ୍ଦ କରୁଥିଲେ। ତେଣୁ ତାଙ୍କ ଇଟାଲୀ ଭାଷାରେ ଯାହା ସବୁ ଥିଲା ତାଙ୍କ ଲେଖା, ତାକୁ ସବୁ ଲାଟିନ୍ ଭାଷାରେ ପ୍ରକାଶ କଲେ। ଇଂଲିଶରେ ନୁହଁ, ଲାଟିନ୍ ଭାଷାରେ ସବୁ ଲେଖିଲେ। ଲେଖିକି ସେଠୁ ଆଧୁନିକତାର ସବୁ କ'ଣ ଜିନିଷ ଜାଣିଲେ, ତାକୁ ମିକ୍ସିଂ କଲେ, ଫେଣ୍ଟା ଫେଣ୍ଟି କଲେ। ସେଇଠୁ ଇଟାଲୀରୁ ହିଁ ରେନାଜା ପ୍ରଥମେ ଆରମ୍ଭ ହେଇଥିଲା। ଲିଟରେଚର କଥା ମୁଁ କହୁଛି। ସେଠୁ ତାଙ୍କ ଲେଖା ମିଶିଲା, ନୂଆ ଲେଖା ବାହାରିଲା, ଆଧୁନିକର ଛାପ ପାଇଲା, ନବଜାଗରଣ ହେଲା। ତେଣୁ ଦାନ୍ତେ ସେଠୁ ଦାନ୍ତେଙ୍କର ମୃତ୍ୟୁ ହେଲା। ତାପରେ ପେଟ୍ରାକ୍ସ କୁହ ବା ପେଟ୍ରାକ୍ ଯାହା କହୁଛ କୁହ, ତାପରେ ସିଏ ଦାନ୍ତେଙ୍କ ପରେ ପରେ ସିଏ ବି ଆଗକୁ ସେଟା ବଢ଼େଇ ନେଲେ। ଏହିପରି ଭାବରେ ପ୍ରଥମେ ଇଟାଲୀରେ ରେନେଜା ଆରମ୍ଭ ହେଇଥିଲା। ଏବେ ବୁଝିପାରିଲ? ଇଟାଲୀ ପର୍ଯ୍ୟନ୍ତ ରେନେଜା ଆସିଗଲା, କିନ୍ତୁ ଇଂଲଣ୍ଡକୁ ଯାଇନି, ମନେ ରଖିଥା, ହେଲା। ଆମର ବ୍ରିଟିଶ, ଆମେ ବ୍ରିଟିଶ ଲିଟରେଚର ପଢ଼ୁଛୁ, ହିଷ୍ଟ୍ରି ଅଫ୍ ବ୍ରିଟିଶ ଲିଟରେଚର ଯେଉଁଟା ଆମେ କହୁଛେ, ହେଲା କି? ଇଟାଲୀ ପର୍ଯ୍ୟନ୍ତ ଆସିଗଲା। ଏବେ କ୍ଲିଅର ହେଇଗଲା ରେନାଜାଟା କ'ଣ ଏବଂ ଆସି କେଉଁଠି ଅଟକିଲା ନା ଇଟାଲୀ ପାଖରେ ଆସିକି ଅଟକିଲା। ଇଟାଲୀରେ ରେନାଜା ସୃଷ୍ଟି ହେଲା। ଦେଖିବ, କୋରୋନାରେ ଇଟାଲୀରେ ବେଶୀ ମୃତ୍ୟୁ ହେଇଥିଲା। ଇଟାଲୀରେ ବେଶୀ ସମ୍ଭ୍ରାନ୍ତ ଲୋକମାନେ ବାସ କରନ୍ତି, ହେଲା କି? କାହା ସହିତ କଳି ଝଗଡ଼ା ନାହିଁ, ଆନନ୍ଦ ରହିବେ, ସୁସ୍ଥ ରହିବେ, ଇଏ କରିବେ, ଟିକେ ସୁସ୍ଥିଆ ଲୋକ। ତେଣୁ ବେଶୀ ତାଙ୍କର ଇମ୍ୟୁନିଟି ପାୱାର ନାହିଁ, ବେଶୀ ମରିଗଲେ ବହୁତ ଦୁଃଖ କଥା, ହେଲା କି? ରେନାଜା ଆସିକି ଇଟାଲୀରେ ପହଞ୍ଚିଗଲା। ତାପରେ ଦେଖିବା ଇଂଲଣ୍ଡକୁ କେମିତି ଆସିଲା। ଆଉ ପିଲାମାନେ ଟିକେ ନୋଟ୍ କରିଦେବା, ହେଲା। ଇଟାଲୀରୁ ସେଠୁ କ'ଣ ହେଲା? ତାପରେ ୟୁରୋପରୁ ବିଭିନ୍ନ ଦେଶକୁ ଗଲା। ତାପରେ ଫ୍ରାନ୍ସକୁ ଆସିଲା, ଫ୍ରାନ୍ସ। ତାପରେ ଫ୍ରାନ୍ସକୁ ଆସିଲା। ଯେତେବେଳେ ଫ୍ରାନ୍ସକୁ ଆସିଗଲା, ତେଣୁ ଇଂଲଣ୍ଡକୁ ଆସିବାକୁ ରେନାଜାକୁ ସହଜ ହେଇଗଲା। ମାତ୍ର 25 କିଲୋମିଟର ଡୋଭର ବିଚ୍, ଇଂଲଣ୍ଡ ଆଉ ଫ୍ରାନ୍ସ। ଇଂଲଣ୍ଡରେ କାଳେ, ମୁଁ ତ କେବେ ଯାଇନି ଇଂଲଣ୍ଡ, କାଳେ ଇଂଲଣ୍ଡରେ ଛିଡ଼ା ହେଲେ ଫ୍ରାନ୍ସର ଲାଇଟ୍ ଦେଖାଯାଏ। 25 କିଲୋମିଟର ଯେଉଁ ଅଛି ଡୋଭର ବିଚ୍, କାଳେ ଡୋଭର ବିଚ୍ ଗୋଟେ କବିତା ଅଛି, ତାକୁ ବି ପଢ଼େଇବି, ହେଲା। ସେଇଠୁ ଫ୍ରାନ୍ସକୁ ଆସିଗଲା ପରେ ତାପରେ କେଉଁଠି ଆସିଲା? ଇଂଲଣ୍ଡକୁ ଆସିଲା। France to England. ଯେତେବେଳେ ତ ଫ୍ରାନ୍ସରୁ ପିଲାମାନେ ମନେ ରଖ, ଇଂଲଣ୍ଡକୁ ଆସିଲା ରେନାଜା କାହା ମାଧ୍ୟମରେ ଆସିଲା ନା ଜଣେ ଗ୍ରେଟ୍ ପୋଏଟ୍ ଥିଲେ, ତାଙ୍କ ନାଁ ହେଉଛି ସାର୍ ଥୋମାସ୍ ମୁର୍। ଥୋମାସ୍ ମୁର୍ ଇଂଲଣ୍ଡକୁ ରେନାଜା ଆଣିଥିଲେ। କାହା ମାଧ୍ୟମରେ? ତାଙ୍କର ଗୋଟେ ପୁସ୍ତକ ଥିଲା ୟୁଟୋପିଆ, ତାକୁ ବି ପଢ଼େଇବି ନେକ୍ସଟ ଲିଟରେଚର ସରିଗଲା ପରେ, ସବୁ ପଢ଼ା ହବ, କିଛି ମିସ୍ ହେବନି। ୟୁଟୋପିଆ ସାର୍ ଥୋମାସ୍ ମୁର୍ ଆଣିଥିଲେ, ହେଲା କି, ତାଙ୍କ ୟୁଟୋପିଆ ବୁକ୍ ମାଧ୍ୟମରେ ଇଂଲଣ୍ଡକୁ ରେନାଜା ଆଣିଥିଲେ। ଏବଂ ସେଇ ସମୟରେ ଇଂଲଣ୍ଡର କିଙ୍ଗ କିଏ ଥିଲେ ନା ଇଂଲଣ୍ଡର କିଙ୍ଗ ଥିଲେ ହେନରୀ 8, ଭି ଥାର୍ଡ I. ସେଇ ସମୟରେ ଇଂଲଣ୍ଡର କିଙ୍ଗ ଥିଲେ ହେନେରୀ ଭି ଥାର୍ଡ I. ଆଚ୍ଛା, ତେଣୁ ହେନେରୀ ଭି ଥାର୍ଡ I ଯଦି ଲିଟରେଚରକୁ ସପୋର୍ଟ କରିନଥାନ୍ତେ, ତାହେଲେ ରେନାଜା କେବେ ଇଂଲଣ୍ଡକୁ ଆସିପାରିଥାନ୍ତା କି? ତାହେଲେ କେବେ ଆସିପାରିନଥାନ୍ତେ। ତେଣୁ ୟାଙ୍କ ସପୋର୍ଟ ମାଧ୍ୟମରେ ସେ ଲିଟରେଚରକୁ ବହୁତ ପସନ୍ଦ କରନ୍ତି। ତେଣୁ ସାର୍ ଥୋମାସ୍ ମୁର୍ ପ୍ରଥମେ ଆଣିଲେ ଇଂଲଣ୍ଡକୁ ରେନାଜା, ତାଙ୍କ ଯେଉଁ ବୁକ୍ ୟୁଟୋପିଆ ମାଧ୍ୟମରେ। ସେ ଯେଉଁ ଲାଟିନ୍ ଲାଙ୍ଗୁଏଜକୁ ଇଂଲିଶରେ ତାଙ୍କର ଟ୍ରାନ୍ସଲେସନ୍ କରି କେମିତି କ'ଣ ସେ ଆଣିକି ରେନାଜା ତାଙ୍କ ମାଧ୍ୟମରେ ଇଂଲଣ୍ଡରେ ପହଞ୍ଚିଲା। ଗୋଟେ ଜଣଙ୍କ ମାଧ୍ୟମରେ ଆସିବାର ଥିଲା, ତାଙ୍କ ମାଧ୍ୟମରେ ଆସିଲା ଆଉ ସାର୍ ଥୋମାସ୍ ମୁର୍। ତାହେଲେ ଇଂଲଣ୍ଡରେ ଆସିକି ରେନାଜା ପହଞ୍ଚିଗଲା ଇଟାଲୀରୁ, ବୁଝିପାରିଲ? ଆଚ୍ଛା, ତାପରେ ଦେଖିବା କ'ଣ ହେଇଛି। ଏ ଦେଖ, ହେନେରୀ ଭି ଥାର୍ଡ I କିଏ ନା ହେନେରୀ ଭି ଥାର୍ଡ I ହେଉଛନ୍ତି ଆମର ଏଲିଜାବେଥ ଏଜ୍ ଯେଉଁ ପଢ଼ୁଛ, ଗୋଲ୍ଡେନ୍ ଏଜ୍, ହଁ, ତାଙ୍କରି ଫାଦର ହେଲା। ତାପରେ କ'ଣ ହେଇଛି ଦେଖିବା। ଏତେ ପର୍ଯ୍ୟନ୍ତ ବୁଝି ହେଇଗଲା? ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ ନା ହେନେରୀ ଏଇଟ୍ଥ, ହେନେରୀ ଆଠଙ୍କ ସମୟରେ ରେନାଜା ଆସିକି ଲେଟ୍ 15 ସେଞ୍ଚୁରୀ, ଲେଟ୍ 1500 ସେଞ୍ଚୁରୀର ଶେଷ ଆଡ଼କୁ ହେନେରୀ ଆଠଙ୍କ ସମୟରେ ରେନାଜା ଇଂଲିଶରେ ପହଞ୍ଚିଲା। କାହା ଦ୍ୱାରା? ସାର୍ ଥୋମାସ୍ ମୁରଙ୍କ ୟୁଟୋପିଆ ପୁସ୍ତକ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ। ଏବଂ ତାପରେ ରେନାଜାକୁ ବେଶୀ ସକ୍ସେସଫୁଲ କରେଇଲା କିଏ ନା ବେଶୀ ସକ୍ସେସଫୁଲ କରେଇଲେ ଯେତେବେଳେ 1558 ମସିହାରେ ହେନେରୀ ଆଠଙ୍କର ଝିଅ ଏଲିଜାବେଥ ଫାଷ୍ଟ ଯେତେବେଳେ ଇଂଲଣ୍ଡର କୁଇନ୍ ହେଲେ, ସେ ରେନାଜାକୁ ବେଶୀ ଆଗେଇ ନେଇଥିଲେ ଲିଟରେଚର ମାଧ୍ୟମରେ। ତେଣୁ ମିଡିଲ୍ ଏଜ୍ରେ ଚର୍ସର, ମୁଁ ଗତ କ୍ଲାସ୍ରେ କହିଥିଲି ଏଜ୍ ଅଫ୍ ଚର୍ସରରେ ନା ଚର୍ସରଙ୍କ ଯେତେବେଳେ 1400 ସେଞ୍ଚୁରୀରେ ମରିଗଲେ, ତ ଆଉ ଇଂଲିଶକୁ ପ୍ରଥମେ ଚର୍ସର ହିଁ ପ୍ରଥମ ବ୍ୟକ୍ତି ଯିଏକି ଇଂଲିଶରେ ହିଁ ଲେଖୁଥିଲେ, ଇଂଲିଶଟାକୁ ଗୋଟେ ଭାଷା ବୋଲି ସେ ଲୋକଙ୍କୁ ତାଙ୍କୁ ଜଣେଇଲେ। କିନ୍ତୁ ଚର୍ସରଙ୍କ ମଲା ପରେ ଆଉ ତ କେହି ରହିଲେନି ନା, ତେଣୁ ସମସ୍ତେ ଚର୍ସରଙ୍କୁ କପି କଲେ। ତେଣୁ ନୂଆ କିଛି ଲେଖିଲେନି, ଆଉ ଲିଟରେଚର ବେଶୀ ଆଗେଇ ପାଇଲାନି, ସୁପ୍ତ ଅବସ୍ଥାରେ ରହିଗଲା। ଆଉ ଖାଲି ସେମାନେ ଚର୍ସରଙ୍କୁ କପି କରୁଥିଲେ, ତାଙ୍କୁ ବି ଚର୍ସରିଆନ ବୋଲି ବି କୁହାଯାଏ। ତେଣୁ ସେ ସମୟଟା ପୁରା ସୁପ୍ତ ଅବସ୍ଥାରେ ଲିଟରେଚର ଥିଲା। ରେନାଜା ଆସିକି ପହଞ୍ଚିଗଲା କେତେବେଳେ ନା 15 ସେଞ୍ଚୁରୀ ଶେଷ ଭାଗ ବେଳକୁ ରେନାଜା ଆସିକି ପହଞ୍ଚିଗଲା ଇଂଲଣ୍ଡରେ ହେନେରୀ ଆଠଙ୍କ ରାଜତ୍ୱ କାଳରେ। ତାପରେ ଲିଟରେଚର ସେଇଠୁ ଆସ୍ତେ ଆସ୍ତେ ସୃଷ୍ଟି ହେଲା। ଏବଂ ତାପରେ ହେନେରୀ ଆଠଙ୍କର ଝିଅ ଯେତେବେଳେ ଏଲିଜାବେଥ ଫାଷ୍ଟ 1558 ଯେତେବେଳେ ଇଂଲଣ୍ଡର କୁଇନ୍ ହେଲେ, ସେ ରେନାଜାକୁ ଆହୁରି ଆଗେଇ ନେଇଥିଲେ ଲିଟରେଚର ମାଧ୍ୟମରେ। ଏବଂ ସେଇଟାକୁ ବି ଗୋଲ୍ଡେନ୍ ଏଜ୍ ବି କୁହାଯାଏ। ଇଂଲିଶ ଲିଟରେଚର ଗୋଲ୍ଡେନ୍ ଏଜ୍ ହେଉଛି ଏଲିଜାବେଥାନ୍ ଏଜ୍। ଆମେ ନେକ୍ସଟ କ୍ଲାସ୍ରେ ଆମେ ଏଲିଜାବେଥାନ୍ ଏଜ୍ ବିଷୟରେ ଆଲୋଚନା କରିବା। ତେଣୁ ଆଜି ଆମେ ରେନାଜା କ'ଣ ଜାଣିଲେ, ସେଟା କେଉଁଠୁ ଥିଲା, କେମିତି ଥିଲା, ଇଟାଲୀକି ଆସିଲା, ତାପରେ ଇଂଲଣ୍ଡକୁ କେମିତି ଆସିଲା, ସବୁ ଜାଣି ହେଇଗଲା। ଏବଂ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଏଲିଜାବେଥ ଏଜ୍ ବିଷୟରେ ପଢ଼ିବା। ଆଉ ପିଲାମାନେ, ତମ ମନରେ ପ୍ରଶ୍ନ ଉଠିବ ଯେ ହେନେରୀ ଥାର୍ଡ଼ଙ୍କ ପୂର୍ବରୁ କେଉଁ ରାଜା ବା ରାଣୀମାନେ ଥିଲେ? ସେ ଅଛନ୍ତି, କିନ୍ତୁ ତାଙ୍କର ଏତେ କରାମତି ନାହିଁ। ସେମାନେ ଲିଟରେଚରକୁ ପ୍ରାଧାନ୍ୟ ଦେଉନଥିଲେ। ଆମେ କ'ଣ, ଆମେ ଲିଟରେଚର ପଢ଼ୁଛନ୍ତି ନା, ଆମେ କ'ଣ ତାଙ୍କ ଇଏ ପଢ଼ୁଛନ୍ତି କି? ତାଙ୍କ କିଏ ରାଜା ରାଣୀ କିଏ ଥିଲା ପଢ଼ୁଛନ୍ତି? ପଢ଼ୁନାହାନ୍ତି। ତେଣୁ ଯେଉଁ ଯେଉଁ ସମୟରେ ରାଜାମାନଙ୍କ ଦ୍ୱାରା ଲିଟରେଚରକୁ ପ୍ରୋତ୍ସାହନ କରାହେଇଛି ବା ଲିଟରେଚରକୁ ନଷ୍ଟ କରାହେଇଛି, ସେଇ ସବୁ ବିଷୟରେ ଆମେ କିଛିଟା ହିଷ୍ଟ୍ରି ବିଷୟରେ ଜାଣୁଛେ। ତା ଅଛନ୍ତି, ଆଗରୁ ବି ସବୁ ରାଜାରାଣୀ ଅଛନ୍ତି, ତା ବିଷୟରେ ଦେଖିବା ପରେ କେତେବେଳେ ସୁବିଧା ହେଲେ, ଫାଙ୍କା ହେଲେ ଗୋଟେ ସ୍ୱତନ୍ତ୍ର ତାଙ୍କ ଡାଇନାଷ୍ଟି ଉପରେ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ବନେଇବା। ଆଉ କ'ଣ ହେଲା କି? ଆଉ ମଜାଦାର କଥା, ହେନେରୀ 8 ପରେ କେମିତି ଏଲିଜାବେଥ କୁଇନ୍ ହେଲେ, ଗୋଟେ ବି ଭଲ ଷ୍ଟୋରି ଅଛି, ସେ ବିଷୟରେ ବି କହିବି। ଏଲିଜାବେଥ ଏଜ୍ ଉପରେ ବି ଡିସ୍କସନ୍ କରିବି। ନେକ୍ସଟ କ୍ଲାସ୍ରେ ଆଲୋଚନା ସେଟା କରିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଯଦି ରେନାଜା କ୍ଲାସ୍ଟି ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ତଳେ କମେଣ୍ଟ କରିବ କି ସାର୍ ଭଲ ଲାଗିଲା, ଏବଂ ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା ପିଲାମାନେ, ତୁମ ସାଙ୍ଗସାଥିମାନେ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଟିକେ କୁହ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଚ୍ୟାନେଲଟା ମୋର ତ ନୁହଁ, ଚ୍ୟାନେଲଟା ତୁମର। ମୁଁ ଗୋଟେ ମାଧ୍ୟମ, ମୁଁ ଗୋଟେ ମାଧ୍ୟମ। ଚ୍ୟାନେଲଟା ତୁମମାନଙ୍କର, ମୁଁ ଗୋଟେ ମାଧ୍ୟମ। ଏବେ ବୁଝିପାରିଲ? କେବେ ଏଇ ଯେଉଁ ଚ୍ୟାନେଲଟିକୁ ମୁଁ କେବେ ମୋର କହିବିନି ଏବଂ ତମେମାନେ ସବୁବେଳେ ତୁମ ଚ୍ୟାନେଲ ବୋଲି ଭାବିବ। ସାଙ୍ଗସାଥିକୁ କହିବ ସବସ୍କ୍ରାଇବ୍। +2 ପିଲା ହୁଅନ୍ତୁ ଚଳି, +2 ପାଠ ବି ପଢ଼ା ହେଉଛି, ସବୁ ପାଠ ପଢ଼ା ହେବ, ହେଲା। ଲିଟରେଚର ଯେହେତୁ ଲିଟରେଚର ଟିକେ ବେଶୀ ଡିମାଣ୍ଡ ରହୁଛି ତୁମମାନଙ୍କର, ଲିଟରେଚରଟା ବର୍ତ୍ତମାନ ପଢ଼ା ଚାଲିଛି। ମଝିରେ ମଝିରେ ବି +2 ପଢ଼ା ହେଉଛି, ଗ୍ରାମାର ବି ମଝିରେ ମଝିରେ ଟିକେ ପଢ଼ା ହେବ, ହେଲା। ତେଣୁ ଆଜି ପାଇଁ ଏତିକି ରହୁଛି। Have a good day.